ହାଇ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ମାର୍କେଟ ବୁଲିବା ପାଇଁ। ତ ବସ୍, ଆମର ବସ୍ ଆସି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ। ତ ବସ୍ରେ ଆମେ ଚଢ଼ିଗଲୁ ସମସ୍ତେ। ଏବେ ଟିକେଟ୍ ବି କରିନେଲୁ। ବସ୍ ପୁରା ଆଗରେ ବସିଛୁ ଆମେ। ଟ୍ରାଫିକ୍ ପଡ଼ିଛି ତ ଟ୍ରାଫିକ୍ରେ ରହିଗଲୁ। ଏବେ ଚାଲିଲୁ ମାର୍କେଟ ବୁଲିବା ପାଇଁ। ବସ୍ ଓହ୍ଲେଇକି ଏବେ ଆମେ ଯାଉଛୁ ଶ୍ରୀଲେଦର ଚପଲ କିଣିବା ପାଇଁ। ଶ୍ରୀଲେଦର ପାଖରେ ଆମେ ଆସି ପହଞ୍ଚିଗଲୁ। ଦେଖିବା କେମିତିଆ କେମିତିଆ ସବୁ କଲେକ୍ସନ୍ ଆସିଛି ଚପଲର, ନୂଆ ଡିଜାଇନ୍ ସବୁ କ'ଣ ସବୁ ରହିଛି ଦେଖିକି। ଚପଲ ଯେତେ ଶ୍ରୀଲେଦର କିଣିଲେ ବି ମୋ ମାର୍କେଟ ବିଲ୍ଡିଂ ଚପଲ ସବୁଠାରୁ ମସ୍ତ। କିନ୍ତୁ ଏଇଠୁ ଆମେ ଆଣିଲୁନି କିଛି। ଏବେ ଗଲୁ ହେରି କ୍ଲଚର ଆଣିବା ପାଇଁ। ଦେଖନ୍ତୁ, କେତେ ସାରା କ୍ଲଚର, ସୁନ୍ଦର ସୁନ୍ଦର କ୍ଲଚର ସବୁ ପଡ଼ିଥିଲା। ଯେତେବେଳେ ଆମେ ସମସ୍ତେ, ଆମେ ତିନି ଜଣ ଯାଇଥିଲୁ, ତ ସମସ୍ତେ ତିନି ଚାରି ଲେଖା ସବୁ କିଣିଲୁ। ଏବେ ମାର୍କେଟ ବିଲ୍ଡିଂ ଭିତରେ ପଶିଲୁ, ବୁଲିକି ଦେଖୁଛୁ।
କ'ଣ ସାର୍?
ଏଠି ଆମେ ରହିଲୁ। ଗୋଟେ ସାଙ୍ଗଟେ ତାର ସକ୍ସ ଆଣିବାର ଥିଲା, ତ ସକ୍ସ କିଣିଲୁ।
सपोर्ट नहीं होगा। ଗୋଟେ ହେଲମେଟ୍ କିଣିଦେବା। ଝିଅଟି ଚାହୁଁଛି ପୁରା ଚୁଟି।
ଏବେ ପହଞ୍ଚିଗଲୁ ଫୁଲ ଦୋକାନ ପାଖରେ। ଦେଖନ୍ତୁ, କେତେ ସୁନ୍ଦର ଗୋଲାପ ଫୁଲଟେ ହେଇଛି ଗଛଟି। ଏବେ ମାର୍କେଟରୁ ବାହାରିଗଲୁ ଆମେ।
Market building. ଓହୋ, ଦେଖନ୍ତୁ, ଏବେ ଆମେ ଏଇଠି ମାର୍କେଟ ବିଲ୍ଡିଂରୁ ସପିଂ ସାରି ବସିଛୁ, ଘରକୁ ଯିବୁ ଆଉ। राते मौसम नदी का किनारा चंचल दो दिलों ने।
ଫାଇନାଲି ଆମେ ଫେରୁଛୁ।
ଫେରୁଛୁ ଏବେ ରୁମରେ।
ବସରେ ଗଲୁ, ଚାଲିକି ଫେରିଲୁ।
ଆରେ, ଚାଲିଗଲେ ଯୋଉ ମଜା ଅଛି।
ହଉଥିଲା ନା, ବସରେ ପଳେଇଲେ ଠିକ ଅଛି। ଆସିଲା ବେଳକୁ ଥଣ୍ଡା ପାଗରେ ଚାଲି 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 ଚାଲି।
ଚାଲି ଚାଲି ଆସିବାର ଯୋଉ ମଜା ଅଛି। ଏ ରାତେ ମୌସମ
नदी का किनारा ये चंचल हवा।
ମାର୍କେଟରୁ ଫେରିଲା ପରେ ଦେଖିଲୁ, ଆମର ଗୋଟେ ସାଙ୍ଗଟେ ତା ଘରକୁ ଯାଇଥିଲା, ଆସିଲା ତ ବରକୋଳି ଆଣିଥିଲା ତାଙ୍କ ଘରୁ। ବରକୋଳି ଆଉ ମାଛ ଭଜା ଆଣିଥିଲା। ଆଉ ସେ ମାଛ ଭଜାକୁ ଚାହୁଁଛି ଆମେ ତରକାରୀ କରିକି ମିଶିକି ଆମେ ସମସ୍ତେ ଖାଇବୁ। ଏବେ ତରକାରୀ ଚାଲିଲା। ଦେଖନ୍ତୁ, ଆମର ମାଛ ତରକାରୀ ପୁରା ରେଡି ହେଇଗଲା। ଏବେ ଯାଉଛୁ ଆମେ ଖାଇବୁ। ଏବେ ଖାଇବା ପାଇଁ ଆଣିଦେଲୁ ଆମେ ଭାତ, ମାଛ ତରକାରୀ ଆଉ ବରକୋଳିର ଗୋଟେ ପାଗ ହେଉଛି, ଲଙ୍କା ରସୁଣ ଗୋଡ଼ିକି ଗୋଟେ ପାଗ ହେଉଛି, ଖାଇବୁ ଆମେ। ଆଜି ସୋମବାର, ତ ଆମେ ଯାଉଛୁ ମନ୍ଦିର ଯାଉଛୁ ଏବେ। ମନ୍ଦିର ଏବେ ଆସିକି ପହଞ୍ଚିଗଲୁ। ଆଜି ସୋମବାର, ତ ମନ୍ଦିର ଯାଇ ଆସିଲି। ଏବେ ଗାଜର କା ହାଲୁଆ ବନେଇବି। ଦେଖନ୍ତୁ କିପରି ବନୁଛି। ଦେଖନ୍ତୁ, ଏତକ ଗାଜର ମୁଁ ଗ୍ରେଟ୍ କରିନେଇଛି। ଚାଲନ୍ତୁ ଦେଖିବା ଏବେ କେମିତି କ'ଣ ବନେଇବା ହେଉଛି। ଦେଖନ୍ତୁ, ଏବେ ମୋର ଗାଜର ହାଲୁଆ ହେଇଗଲା। ବାସ୍ନା ବି ବଢ଼ିଆ ଆସୁଛି। ଏବେ ଯାଉଛି ଟେଷ୍ଟ କରିବି, ଦେଖିବା କେମିତି ଲାଗୁଛି। ୱାଓ, ବଢ଼ିଆ ଟେଷ୍ଟ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ବହୁତ ସୁନ୍ଦର ହେଇଛି। ଗାଜର ହାଲୁଆ ସମସ୍ତେ ଘିଅ ପକେଇ କଲେ, ମୁଁ କିନ୍ତୁ ରିଫାଇନ୍ ତେଲ ପକେଇକି କରିଛି। ଟେଷ୍ଟ ତ ବହୁତ ବଢ଼ିଆ ଆସୁଛି। ତ ଘିଅ ନହେଲେ ବି ଆମେ ଏମିତି ନର୍ମାଲ ତେଲରେ ବି କରିପାରିବା। ଫ୍ରେଣ୍ଡସ୍, ଏବେ କୋଳି ମୁଁ ଖାଇବି, ତାକୁ ଗୋଟେ ନୂଆ ଡିଜାଇନରେ ଗୋଟେ ଖାଇବି। ଆ ଦେହରେ ଟିକେ ଲୁଣ ଆଉ ଟିକେ ଲଙ୍କା, ଜିରା ଲଙ୍କା ଗୁଣ୍ଡ ପକେଇ ନେଇକି ତାକୁ ଗୋଳେଇବି। ଆଉ କୋଳିଟା ବି ଟିକେ ଟିକେ ଖଟା ଲାଗୁଛି, ଯେହେତୁ ଟିକେ ଲଙ୍କା ପକେଇଦେଲେ ଟିକେ ଟେଷ୍ଟ, ଯେମିତି ବରକୋଳି ଖାଇଲା ଭଳିଆ। ପୁରା ନୂଆ ଡିଜାଇନରେ ଖାଇବା ଏଇଟା, ଦେଖିବା କେମିତି ଲାଗୁଛି। ପୁରା ରାଗୁଆ ରାଗୁଆ, ଖଟା ଖଟା, ଟେଷ୍ଟି। ଦେଖନ୍ତୁ, ଆଜି ସୋମବାର ମୁଁ ଅରୁଆ ଭାତ, ଡାଲମା ଆଉ ଟମାଟୋ ଖଟା କରିଛି। ପିଓର ଭେଜ୍ ଆଜି। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thanks for watching.